ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଘରେ ଆମର ବାସି ରୁଟି ରହିଯାଉଛି। ଚାଲନ୍ତୁ ଆଜି ସେଇ ରୁଟିରେ ଆଉ ଗୋଟିଏ ନୂଆ ରେସିପି ବନାଇବା। ଆମେ ଆଜି ବନାଇବା ବାସି ରୁଟିରେ ମଞ୍ଚୁରିଆନ। ସେଥିପାଇଁ ଦେଖନ୍ତୁ, ମୁଁ ତିନୋଟି ରୁଟିକୁ ଏଭଳି ଭାବରେ ହାତରେ ଛିଣ୍ଡେଇକିରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏହିସବୁ ରୁଟିକୁ ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକିରି ତାକୁ ଛୋଟ ଛୋଟ କରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ରୁଟିଟି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ସେ ଯେଉଁ ରୁଟିକୁ ସବୁ ସେଥିରେ ରୁଟି ଗୁଣ୍ଡକୁ କାଢ଼ି ନେବା। ସେଥିରେ ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଛି। ସେଥିରେ ଅଛି ଆମର ଦେଖନ୍ତୁ, ବନ୍ଧାକୋବି ଛୋଟ ଛୋଟ କରି ଏଭଳିଆ କାଟିକି ରଖିଛି। ମୁଁ ଯେତିକି ବନ୍ଧାକୋବି ରଖିଛି, ସେଥିରୁ 80% ବନ୍ଧାକୋବି ସେଥିରେ ପକାଇଦେବି। ତାପରେ ମୁଁ କ୍ୟାପ୍ସିକମ୍ ରଖିଛି। ଏଠି ଗୋଟେ ଫାଳେ କ୍ୟାପ୍ସିକମ୍କୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲି, ସେଥିରୁ ମଧ୍ୟ ମୁଁ 80% ପକାଇ ଦେଉଛି। ତାପରେ ଏଠି ଗୋଟେ ଗାଜର କାଟିକି ରଖିଥିଲି, ସେଇ ଗୋଟେ ଗାଜର ଯେଉଁ କାଟିଥିଲି ସେଥିରୁ ବି 80% ଖଣ୍ଡେ ମୁଁ ପକାଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଏଠି ଦୁଇଟା ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ସେ ପିଆଜରୁ ବି ମୁଁ ମ୍ୟାକ୍ସିମମ୍ ପିଆଜ ପକାଉଛି, ଅଳ୍ପ ରଖୁଛି, 70% ଖଣ୍ଡେ ପକାଇଛି। ତାପରେ ମୁଁ କିଛି ରସୁଣ କାଟିକି ସେଥିରେ ପକାଇ ନେଲି, ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ଧନିଆ ପତ୍ର। ଦେଖନ୍ତୁ, ଏକୁ ସବୁ ପକାଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ପକାଇ ସାରିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଛି କଲର୍ ଲାଗି। ତାପରେ କିଛି ମଞ୍ଚୁରିଆନ ମସଲା, ଆପଣମାନେ ଚାହିଁଲେ ମ୍ୟାଗି ମସଲା ମଧ୍ୟ ବ୍ୟବହାର କରିପାରିବେ। ଆଉ କଲର୍ ଲାଗି ମୁଁ ଏଠି କାଶ୍ମୀର ଲାଲ ମିର୍ଚ ଲଙ୍କା ଟିକେ ପକାଇଛି। ତାପରେ ମୁଁ ଏଠି 4 ଚାମଚ ଖଣ୍ଡେ, ଏଇ ଛୋଟ ଚାମଚରେ 4 ଚାମଚ ଆରାରୁଟ୍ ବା କର୍ଣ୍ଣଫ୍ଲାୱାର ପାଉଡ଼ର ଆପଣମାନେ ଏଥିରେ ଆଡ଼୍ କରିନେବେ। ଏହିସବୁକୁ ଭଲ ଭାବରେ ମୁଁ ମିଶାଇ ନେଲି ଆଉ ପାଣି ପକାଇକରି ଏଭଳି ବଲ୍ କରିନେଲି। ମଞ୍ଚୁରିଆନ ବଲ୍ ହେଇଗଲା ପରେ ମୁଁ ଏପଟେ ତେଲ ବସେଇକି ରଖିଥିଲି। ସେହି ତେଲରେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଇ ତେଲରେ ମୁଁ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ବର୍ତ୍ତମାନ ପକାଇ ନେବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ଏଇଭଳି ନୂଆ ନୂଆ ରେସିପି ମାନ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ସେଇ ବଲ୍ ଗୁଡ଼ିକୁ ମୁଁ ବର୍ତ୍ତମାନ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ମୁଁ ତେଲରେ ଛାଣିବା ପାଇଁ ପକାଇ ନେଉଛି। ଏଠି ଆପଣଙ୍କ ତେଲ ବେଶୀ ଗରମ ହେଇନଥିବ ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମରେ ରହିଥିବ। ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ମୁଁ ଆକୁ ଧୀର ଆଞ୍ଚରେ କ୍ରିସ୍ପି କରିକି ଟିକେ ଛାଣି ନେବି, କାହିଁକିନା ଯେହେତୁ ଅଟାର ରୁଟିଟା ଆମର କରାହେଇଛି, ତେଣୁ ଏଇଟା ବହୁତ ଜଲ୍ଦି ନରମ ହେଇଯାଏ। ସେଥିପାଇଁ ମୁଁ ଆକୁ ଏଇଭଳି ଭାବରେ ଦେଖନ୍ତୁ, ମୋର ବର୍ତ୍ତମାନ ହେଇସାରିଲାଣି। ମୁଁ ଆକୁ ବଲ୍ ଗୁଡ଼ିକ ସବୁ କାଢ଼ି ନେବି। ଆପଣ ଚାହିଁଲେ ମଧ୍ୟ କିଛି ସସ୍ ବା ଚଟଣି, ପୁଦିନା ଆଉ ଧନିଆ ଚଟଣି ସହିତ ଏଗୁଡ଼ା ବଲ୍ ଗୁଡ଼ିକୁ ଖାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ଏଭଳି ଭାବରେ ଛାଣି ନେଉଛି। ମୋର ସବୁ ବଲ୍ ଗୁଡ଼ିକୁ ଛାଣି ସାରିଲିଣି। ତାପରେ ଏବେ ମୁଁ ଆ ପାଇଁ ସସ୍ ତିଆରି କରିବା। ସେଥିପାଇଁ ଦେଖନ୍ତୁ, ଏଇ ମଞ୍ଚୁରିଆନ ସସ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଜାଗାରେ 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ନେଇଛି। ସେଥିରେ ମୁଁ ଭିନେଗାର ଅଳ୍ପ, ଦେଖନ୍ତୁ, ଏତିକି ଆଡ଼୍ କରିନେଲି। ତାପରେ ଏଠି ଆମର ସୋୟା ସସ୍ ମଧ୍ୟ ମୁଁ ଅଳ୍ପ ଆଡ଼୍ କରିନେବି। ଦେଖନ୍ତୁ, ଏତିକି ସୋୟା ସସ୍। ତାପରେ ମୁଁ ଏଠି ଟମାଟୋ ସସ୍ ବା ଟମାଟୋ କେଚପ୍ ଆଡ଼୍ କରିଛି। ଦେଖନ୍ତୁ, ଟମାଟୋ ସସ୍ ଟିକେ ଅଧିକ ପରିମାଣରେ ଆପଣମାନେ ନେବେ। ତାପରେ ଆକୁ ଭଲ ଭାବରେ ସବୁକୁ ମିଶାଇ ନେବେ। ମିଶାଇ ନେଲା ପରେ ଏଥିରେ ଆପଣ ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତାପରେ କ'ଣ କରିବେ ନା ସାଙ୍ଗମାନେ, ଆପଣମାନେ ଏଥିରେ କିଛି କାଶ୍ମୀରୀ ଲାଲ ଆଉ ମନଚୁରିଆନ ମସଲା କିଛି ଏଥିରେ ମଧ୍ୟ ଆପଣ ଆଡ଼୍ କରିନେବେ। ଆକୁ ଆପଣ ଭଲ ଭାବରେ ପୁଣି ଥରେ ମିଶାଇ ନେବେ। ଦେଖନ୍ତୁ, ଏ ମସଲା ମିଶିବା ପାଇଁ ମୁଁ ଏଠି 2-4 ଚାମଚ ପାଣି ଏଥିରେ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ଆକୁ ମିଶାଇକି ସାଇଡ଼୍ରେ ରଖିଦେବେ। ତାପରେ ଆଉ ଗୋଟେ କଡ଼େଇରେ ଆପଣ 2 ଚାମଚ ତେଲ ପକାଇଦେବେ। ମୁଁ ଯେଉଁ ତେଲ ଛାଣିବା ପାଇଁ ବ୍ୟବହାର କରିଥିଲି, ସେଇ ତେଲରୁ ଏଠି ମୁଁ କିଛି କଡ଼େଇରେ ପକାଇ ନେଇଛି। ତାପରେ ଆପଣ ଚାହିଁଲେ କଞ୍ଚା ଲଙ୍କା ମନଚୁରିଆନ କଲାବେଳେ ମଧ୍ୟ କାଟିକି ପକାଇ ପାରିବେ, କିନ୍ତୁ ଯେହେତୁ ରାଗ ଲାଗିଥାଏ, ମୁଁ ସେଥିଲାଗି ଆଡ଼୍ କରିନଥିଲି ଛୁଆମାନେ ଖାଇବାର୍ ଲାଗି। ଆଉ ଏଠି ମୁଁ ଏଇଭଳି ଗୋଟା ଲଙ୍କା କାଟିକି ପକାଇଛି। ଆପଣମାନେ ଚାହିଁଲେ ଏଠି ଛୋଟ ଛୋଟ ପିସ୍ କରି କାଟିପାରିବେ। ତାପରେ ଯେଉଁ ପିଆଜ ରଖିଥିଲି ଆଉ ରସୁଣ ରଖିଥିଲି, ପ୍ରଥମେ ରସୁଣ ଏଥିରେ ଆଡ଼୍ କରିନେଲି। ରସୁଣ ଟିକେ ହେଇଗଲା ପରେ ତାପରେ ଯେଉଁ ବଳକା ପିଆଜ ମୁଁ କାଟିକି ରଖିଥିଲି, ସେ ପିଆଜକୁ ମଧ୍ୟ ଏଥିରେ ପକାଇ କରି ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଆଜ ତ ପ୍ରାୟ ଭାଜି ହେଇ ଆସିଲାଣି। ଏଠି ମୁଁ ଆଉ ବେଶୀ ଭାଜିବି ନାହିଁ। ଏଠି ମୁଁ ସୁଇଟ୍ କର୍ନ ଟିକେ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଆଉ ଯେଉଁ ଗାଜର ବଞ୍ଚିକି ରଖିଥିଲି ତାହାକୁ, ଆମର ଯେଉଁ ପରିବା ସବୁ ଆମେ ଅଳ୍ପ ଅଳ୍ପ ରଖିଥିଲା, ସବୁ ଏଠି ଆମେ ଆଡ଼୍ କରିନେଲା ଆକୁ। ତାପରେ ଆକୁ ମୁଁ ଭଲ ଭାବରେ ସବୁ 2ରୁ 3 ମିନିଟ୍ ଏଭଳି ଭାବରେ ଭାଜି ନେବି। ଏଥିରେ ଜଷ୍ଟ ସିଝିବା ପାଇଁ, ଯେହେତୁ ଆମର ମଞ୍ଚୁରିଆନରେ ଆଗରୁ ଲୁଣ ଦିଆହେଇଛି, ସେଥିଲାଗି ଆଉ ସସ୍ ମାନଙ୍କୁ ପ୍ରାୟ ଲୁଣ ରହୁଛି, ସେଥିପାଇଁ ମୁଁ ଏଠି ବହୁତ କମ୍ ଟିକିଏ ଜଷ୍ଟ ପରିବା ସିଝିବା ପାଇଁ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଏସବୁ ବର୍ତ୍ତମାନ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ସସ୍ କରିକି ରଖିଥିଲା, ସେ ସସ୍କୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେ ସସ୍କୁ ଏଥିରେ ପକାଇ ନେଉଛି। ଆଉ ସେଇ ବାଉଲରେ ଟିକେ ପାଣି ଦେଇକରି ତାକୁ ଧୋଇକିରି ମଧ୍ୟ ଏଥିରେ ସେ ପାଣିକୁ ଏଥିରେ ଆଡ଼୍ କରିନେଲି। ଏବେ ଆମର ଭଲ ଭାବରେ ସେ ପରିବା ସହିତ ଏଇ ସସ୍କୁ ମିଶାଇ ନେବା। 2-4 ମିନିଟ୍ ପରେ ଦେଖିବେ ଆପଣଙ୍କର କେମିତି କଲର୍ ଚେଞ୍ଜ ହେଇଗଲାଣି ଆଉ ଏବେ ହେଇ ଆସିଲାଣି। ଯେଉଁ ମଞ୍ଚୁରିଆନ ବଲ୍ ଗୁଡ଼ିକ ଆମେ ରଖିଥିଲା, ତାକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ବେଶୀ ମାନେ ଫୁଟିବାକୁ ଦେବେ ନାହିଁ। ଏବେ ଆମର ପ୍ରାୟ ହେଇଗଲାଣି, କାହିଁକିନା ଯେହେତୁ ରୁଟିଟା ଏଇଟା ବେଶୀ ସିଝେଇ ଦେଲେ ଭଲ ଲାଗିନଥାଏ। ଏବେ ଆମେ ବନ୍ଦ କରିନେବା ଆଉ କାଟି ରଖିଥିବା ଧନିଆ ପତ୍ର ଆ ଉପରେ ଆମେ ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ବାସି ରୁଟିର ମଞ୍ଚୁରିଆନ ପ୍ରସ୍ତୁତ ହୋଇସାରିଲାଣି। ଆପଣମାନେ ଧୈର୍ଯ୍ୟର ସହିତ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ନମସ୍କାର ସାଙ୍ଗମାନେ, ଧନ୍ୟବାଦ।